ଭକ୍ତିମୟ ପରିବେଶ ମଧ୍ୟରେ ଶେଷ ହେଲା ଇମାମି ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ। ମହାଯଜ୍ଞ ପୂର୍ଣ୍ଣାହୁତି ସହ ସମ୍ପନ୍ନ ହେଲା 20 ଯୋଡ଼ା ବରକନ୍ୟାଙ୍କ ବିବାହ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ମହିଳାଙ୍କ ପ୍ରତି ସରକାରୀ ଅବହେଳାର ପ୍ରତିବାଦ। ପାଚିକା ସହାୟକ ସଂଘର ବିଧାନସଭା ଆଗରେ ଧାରଣା ଡିସେମ୍ବର 4ରୁ। ଶ୍ରୀ ଲୋକନାଥ କିନ୍ନର ସଂଘ ପକ୍ଷରୁ ଶ୍ରଦ୍ଧା ଓ ଭକ୍ତିର ସହ ସମ୍ପନ୍ନ ହେଲା ମାତା ବୈଚରୀ ଦେବୀଙ୍କ ବାର୍ଷିକ ପୂଜା। ଭସାଣୀ ଶୋଭାଯାତ୍ରାର ଆକର୍ଷଣୀୟ ସାମୂହିକ ନୃତ୍ୟକୁ ଉପଭୋଗ କଲେ ସହରବାସୀ। ବିଭିନ୍ନ ଦାବି ନେଇ ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ଦାବିପତ୍ର ପ୍ରଦାନ। ସ୍ୱାସ୍ଥ୍ୟ ବିଭାଗର ଉଦାସୀନତାର ପ୍ରତିବାଦ। ବିଭିନ୍ନ ଦାବି ନେଇ ଧାରଣାରେ ବସିଲେ ପାରାମେଡିକାଲ କର୍ମଚାରୀ। ଗୋପାଳଗାଁ ଅଞ୍ଚଳର ନବନିର୍ମିତ ଦୁଇ ଗୋଟି କଂକ୍ରିଟ ରାସ୍ତା ଉଦ୍ଘାଟିତ। ଡିସେମ୍ବର ମାସ ଶେଷ ସୁଦ୍ଧା ବାକି ସମସ୍ତ ରାସ୍ତାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନେଇ ପୌରପାଳିକାଙ୍କ ସୂଚନା। ମାଲଗୋଦାମ ଟ୍ରକ୍ ଆସୋସିଏସନର ସଦସ୍ୟତା ପ୍ରଦାନରେ କର୍ମକର୍ତ୍ତାଙ୍କ ଉଦାସୀନତା ଅଭିଯୋଗ। ପ୍ରଶାସନଠାରେ ଫେରାଦ ହେଲେ ମହିଳା ଟ୍ରକ୍ ମାଲିକ ଲକ୍ଷ୍ମୀ ରାଉତ। ସଂଘବଦ୍ଧ ଆକ୍ରମଣକାରୀଙ୍କ ଗିରଫ ଦାବିରେ ପରିବାର ଲୋକଙ୍କ ଧାରଣା ପ୍ରସଙ୍ଗ। ପୁଲିସ ପ୍ରଶାସନର ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଆହତ ପରିବାର। ଅନୁଷ୍ଠିତ ହେଲା ସିନ୍ଧିଆ ରାଧାମୋହନଜୀ ଉଚ୍ଚ ବିଦ୍ୟାଳୟରେ ଛାତ୍ରୀମାନଙ୍କ କ୍ୟାରିୟର କାଉନସେଲିଂ କର୍ମଶାଳା। ଭବିଷ୍ୟତ ଗଠନ ଦିଗରେ ଉଚିତ ନିଷ୍ପତ୍ତି ନେବାକୁ ଛାତ୍ରୀମାନଙ୍କୁ ଅତିଥିଙ୍କ ଆହ୍ୱାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସସ୍ମିତା। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ରେମୁଣା ବାଲଗୋପାଳପୁର ସ୍ଥିତ ଇମାମି ପେପର ମିଲ୍ ଶ୍ରୀ ଜଗନ୍ନାଥ ମନ୍ଦିରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏକ ଭକ୍ତିମୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳେ ମହିଳାମାନଙ୍କୁ ନେଇ 108 କଳସ ଯାତ୍ରା ଆୟୋଜନ ସହିତ ପୁରୀରୁ ଆସିଥିବା ପଣ୍ଡିତଙ୍କ ଦ୍ୱାରା ବିଭିନ୍ନ ବୈଦିକ କର୍ମକାଣ୍ଡ ଆଦି ଅନୁଷ୍ଠିତ ହୋଇଥିଲା। ତିନି ବିଗ୍ରହଙ୍କ ନିକଟରେ ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ସହିତ ଅଧିବାସ, ଆରତୀ, ସୂର୍ଯ୍ୟପୂଜା ଓ ନାମ ସଂକୀର୍ତ୍ତନ ଓ ଯଜ୍ଞ ଆରମ୍ଭ ଆଦି ଅନୁଷ୍ଠିତ ହୋଇଥିଲା। ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ମହାଯଜ୍ଞର ପୂର୍ଣ୍ଣାହୁତି, ସାମୂହିକ ବେଦପାଠ ମଧ୍ୟରେ ମନ୍ଦିର ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଇମାମି କର୍ତ୍ତୃପକ୍ଷଙ୍କ ସହାୟତାରେ ଆର୍ଥିକ ଅନଗ୍ରସର ପରିବାରର 20 ଯୋଡ଼ା ବରକନ୍ୟାଙ୍କ ସାମୂହିକ ବିବାହ କାର୍ଯ୍ୟ ସମ୍ପାଦନ ହୋଇଥିଲା। ଇମାମି ଗ୍ରୁପର ଅନ୍ୟତମ ନିର୍ଦ୍ଦେଶକ ସୁଶୀଲ ଗୋୟଙ୍କାଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଇମାମି ପେପର ମିଲ୍ସର ପରିଚାଳନା ନିର୍ଦ୍ଦେଶକ ପିଏସ୍ ପଟୱାରୀ, ନିର୍ଦ୍ଦେଶକ ଏମବିଏସ୍ ନାୟାର, ବରିଷ୍ଠ ସଭାପତି ସୁଶୀଲ କୁମାର ଖୈତାନ, ଏସ୍କେ ଜୈନ ପ୍ରମୁଖ ଏଥିରେ ଉପସ୍ଥିତ ରହି ଏହି ଉତ୍ସବ ପରିଚାଳନା କରିବା ସହିତ ଭଗବାନଙ୍କ କାର୍ଯ୍ୟରେ ମିଳୁଥିବା ଆତ୍ମସନ୍ତୋଷ ସମ୍ପର୍କରେ ମତ ପ୍ରକାଶ କରିଥିଲେ।
जगन्नाथ मंदिर का जो प्रतिष्ठा है, वो 29 नवंबर 2015 को हुआ था। तो उस समय हमने 21 जोड़ा का शादी किया था। फिर फर्स्ट ईयर था 16 में, वहां पे 20 जोड़ा का शादी किया था। आज सेकेंड ईयर है, तो सेकेंड ईयर में आज 19 जोड़ा हुआ है। तो हमारा उद्देश्य ये है कि ये जो जगन्नाथ जी का जो जन्मदिन है आज, जिसको हम प्रतिष्ठा दिवस बोलते हैं, ये अपना बालासोर के अंदर में यहाँ पे जितने भी सामूहिक विवाह हम कर सकते हैं, 20 हो, 30 हो, 40 हो, 50 हो, आने वाले समय में ये आज के दिन एक गरीबों का, जिसका सामूहिक विवाह गरीब ही नहीं बोल सकते, जिसका भगवान के अंदर विश्वास है, वो सब आके यहाँ शादी कर सकते हैं। हम तो एक माध्यम है, हमने तो एक अपॉर्चुनिटी दी है सबको शादी करने के लिए। उसमें थोड़ा सहयोग हम भी करते हैं। जो एक शादी के लिए जो रिक्वायरमेंट होता है, जो वो सारा करते हैं हम। लड़की को जो सामान देने का होता है, वो सामान करते हैं। लड़के को जो देने का होता है, वो करते हैं। उनको 5,000 रुपया कैश देते हैं। एक महीने का उनको खाने पीने की व्यवस्था करते हैं और हम आशा करते हैं भगवान से कि उनकी भगवान जगन्नाथ की कृपा से पूरी जिंदगी अच्छी तरह चले।
ବିଶେଷ କରି ଶିଳ୍ପାନୁଷ୍ଠାନ ପକ୍ଷରୁ ହେଉଥିବା ସାମୂହିକ ବିବାହ କାର୍ଯ୍ୟ ବେଶ୍ ସୁରୁଖୁରୁରେ ହୋଇଥିବା ସେମାନେ କହିଥିଲେ। ସମାଜର ଗରିବ ଓ ଅସହାୟ ପରିବାରକୁ ସହାୟତା ପ୍ରଦାନ ସହ ବରକନ୍ୟାଙ୍କ ବିବାହ ଆୟୋଜନ କରାଯାଉଥିବା ଅଧିକାରୀମାନେ ସୂଚନା ଦେଇଥିଲେ।
हमने जो है उनका जो है करीब करीब सब मटेरियल जो है आपका गोल्ड रिंग, गोल्ड चेन और साड़ी, कपड़ा, जो चप्पल, रिस्ट वॉच, ये बाकी आपका ब्लैंकेट, ये सारा चीज का मटेरियल का कॉस्ट करीब आ रहा है ₹70,000 पर पर्सन। उद्देश्य ये है कि जो लोग उसमें शादी का खर्चा निकाल नहीं सकता है, एक तो बड़ा एम्बियंस में जो है जगन्नाथ मंदिर में इतना बड़ा बढ़िया हॉल में और उसका शादी करने का एक पूरा फैसिलिटी हम क्रिएट करता है और जो पैसा के लिए शादी नहीं कर सकता है, वो उसका एक फैसिलिटी
शादी अफोर्ड नहीं कर सकता, उनके लिए ये सब कर रहा है, यही और कोई इसका उद्देश्य नहीं है। सब लिस्ट बना रखा है सामान का, वो सामान का लिस्ट सब कॉमन लिस्ट है। जब भी करते हैं वो सबको सामान देते हैं और खाने पीने की व्यवस्था करते हैं, प्रसाद की व्यवस्था करते हैं।
ବିବାହର ସମସ୍ତ ଖର୍ଚ୍ଚ କମ୍ପାନୀ କର୍ତ୍ତୃପକ୍ଷ ବହନ କରିବା ସହିତ ବରକନ୍ୟାଙ୍କୁ 5000 ଟଙ୍କା, ସୁନା ଗହଣା ଓ ସମସ୍ତ ଆସବାବପତ୍ର ପ୍ରଦାନ କରାଯାଇଥିବା ଇମାମି ପେପର ମିଲ୍ସର ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ମନୋଜ କୁମାର ପାଢ଼ୀ ପ୍ରକାଶ କରିଥିଲେ।
ଆମର ପ୍ରତିବର୍ଷ ତ ମନ୍ଦିର ହେଲା ପାଖରୁ ଲାଷ୍ଟ ଇୟର ବି ହେଇଥିଲା 20ଟା, ଏ ବର୍ଷ ବି 20ଟା କରୁଛୁ ଏବଂ ଆମର ମାଲିକ ବା ମନ୍ଦିର ପ୍ରଶାସନ ତରଫରୁ ପ୍ରତିବର୍ଷ ହେବ, ଏଇଟା ଆମର ଆଭିମୁଖ୍ୟ। ଯେଉଁମାନେ ଗରିବ ପୁଅ ଝିଅ ବାହାଘର ହେଇପାରୁନାହିଁ ବା ତାଙ୍କ ବାପା ମା ମାନେ ବାହାଘର କରିପାରୁନାହାନ୍ତି, ସେଇମାନେ ଆସିକି ଆମ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ବାହାଘର କରୁଛୁ। ଏବଂ ସମସ୍ତ ପ୍ରକାର ଯାନି ଯୌତୁକ ଦେଇକି ମିନିମମ୍ ଯେତିକି ହେଇପାରିବ, ପୁଅକୁ ଗୋଟେ ସୁନା ମୁଦି, ଝିଅକୁ ଗୋଟେ କାନଫୁଲ, ଝିଅକୁ 5000 ଟଙ୍କାର ଚେକ୍, ପ୍ଲସ୍ ଅନ୍ୟାନ୍ୟ ସାମଗ୍ରୀ ଯେଉଁଟା ଅଛି, ମିନିମମ୍ ସାମଗ୍ରୀ ଯେଉଁଟା ଅଛି, ପ୍ୟାଣ୍ଟ ସାର୍ଟ, ଇଏ କସ୍ମେଟିକ୍, ଆଟାଚି, ବିଛଣା ସଜ, ବାସନ ସଜ, ଏସବୁ ଦେଇକି ବାହାଘର କରୁଛୁ। ଆଉ ଯିଏ ହେଲା ଦ୍ୱିତୀୟ ମନ୍ଦିର ଆମର ବାର୍ଷିକ ପ୍ରତିଷ୍ଠା ଉତ୍ସବ, ଏହି ଉତ୍ସବରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ସହିତ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ଅଛି, ତା ସହିତ ମଧ୍ୟ ଏ ଗୋଟେ ଗରିବ ପୁଅ ଝିଅମାନଙ୍କର ବାହାଘର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ କରୁଛୁ।
ଏହି ଉତ୍ସବରେ ବାଲଗୋପାଳପୁର ସମେତ ଆଖପାଖ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ଦେବଦର୍ଶନ ଠାରୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ସମସ୍ତ ବ୍ୟବସ୍ଥା କରାଯାଇଥିବା ସେ କହିଥିଲେ। ବରିଷ୍ଠ ଅଧିକାରୀ କାଜଲ ରାୟ ଚୌଧୁରୀ, ରାଜେଶ ମିତ୍ତଲ, ଏନ୍ସି ପଟ୍ଟନାୟକ, ରମେଶ ଖୁଣ୍ଟିଆ, ନିଖିଲ ରଞ୍ଜନ ଦାସ ସାମନ୍ତରାୟ, ରଞ୍ଜନ କୁମାର ଜେନା, ଦେବବ୍ରତ ହୋତା ପ୍ରମୁଖ ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବର ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ମହିଳାଙ୍କ ପ୍ରତି ସରକାରୀ ଅବହେଳାର ପ୍ରତିବାଦରେ ଆସନ୍ତା 4 ତାରିଖରୁ ବିଧାନସଭା ସମ୍ମୁଖରେ ଅହରାତ୍ର ଧାରଣା ଦେବାକୁ ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିବା କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ମୋଟର ଟ୍ରାନ୍ସପୋର୍ଟ କର୍ମଚାରୀ ୟୁନିୟନ କାର୍ଯ୍ୟାଳୟରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘର ରାଜ୍ୟ ସମ୍ପାଦକ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ, ଜିଲ୍ଲା ସଭାପତି ଈଶାଣୀ ଷଡ଼ଙ୍ଗୀ, ପୂର୍ଣ୍ଣିମା ବେହେରା, ବିନୋଦିନୀ ପଣ୍ଡା ପ୍ରମୁଖ ଯୋଗ ଦେଇ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତକାରୀ ପାଚିକା ଓ ସହାୟିକାଙ୍କ ପ୍ରତି ସରକାରଙ୍କ ଉଦାସୀନତା ସମ୍ପର୍କରେ ସୂଚନା ଦେଇଥିଲେ। ଦିନକୁ ମାତ୍ର 33 ଟଙ୍କା 33 ପଇସାରେ ଛାତ୍ରଛାତ୍ରୀଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରୁଥିବା ମହିଳାଙ୍କ ପ୍ରତି ସରକାରଙ୍କ ମାଙ୍କୁ ସମ୍ମାନ ନୀତି ବେଶ୍ ସ୍ପଷ୍ଟ ହୋଇଛି ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। ଏମିତିକି ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ବି ସେମାନଙ୍କର 28 ମାସର ବକେୟା ଅର୍ଥ ପ୍ରଦାନ ନେଇ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା ହେଉନଥିବା କର୍ମକର୍ତ୍ତାମାନେ ଆରୋପ କରିଛନ୍ତି। ବାରମ୍ବାର ଦାବି ସତ୍ତ୍ୱେ କିଛି ଫଳ ନ ମିଳିବାରୁ ଗଣତାନ୍ତ୍ରିକ ଉପାୟରେ ଆସନ୍ତା ଡିସେମ୍ବର 4 ତାରିଖରୁ ବିଧାନସଭା ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହରାତ୍ର ଧାରଣା ଦେବାକୁ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ମୁଖ୍ୟ ଦାବି ଆମର ସର୍ବନିମ୍ନ ମଜୁରୀ 18,000 ଟଙ୍କା, ଶ୍ରମିକର ମାନ୍ୟତା, 28 ମାସର ବାକିଆ ଭତ୍ତା, ଆମକୁ ଡ୍ରେସ୍ କୋଡ୍ ଦିଆଯାଉ। ଅଷ୍ଟମ ଶ୍ରେଣୀ ପାଚିକା ମାନେ ଯେ ଛଟେଇ ହେଲେ, ସେମାନେ ଘରେ ବସି ରହିଲେ, ପ୍ରାୟୋରିଟି ଚିଠି ଗୁଡ଼ା ଦିଆଗଲା। ଡିଓ କି ବିଓ ତାଙ୍କ ମନମୁଖୀ ଗାଁର ମନ ଅନୁସାରେ ଅନ୍ୟ କାହାକୁ ନିଯୁକ୍ତି ଦେଉଛନ୍ତି। ଆମର ପୁରୁଣା ଲୋକ ଯିଏ 100 200 ଟଙ୍କାରୁ ଖାଟିଛି, ସିଏ ମାନେ ଲିଗାଲ ପଏଣ୍ଟରେ ପାଇପାରୁନାହିଁ। ତେଣୁ ଶ୍ରମିକର ମାନ୍ୟତା, ଏସବୁ କଥା ନେଇକି ଆମେ ଯିବା। ଖାଦ୍ୟ ଆମର ନାହିଁ, ଖାଇବାର ଗୋଟେ କିଛି ନାହିଁ, ଆମେ ଇଏ ଚାହୁଁଛେ। ତେଣୁ ଯେତିକି ଆମକୁ ସେ ଦଉ, ସରକାରୀ ମାନ୍ୟତା ଆମର ନାହିଁ। ସ୍କୁଲରେ ଆମେ କାମ କରୁଛେ, କିନ୍ତୁ ଆମେ ଅନରେ ଭତ୍ତାରେ ପାଉଛେ। ସେ ସ୍କୁଲର ମାଷ୍ଟର ହେଉଛି ସରକାରୀ ମାନ୍ୟତା, ପିଅନ ହେଉଛି ସରକାରୀ ମାନ୍ୟତା, କିନ୍ତୁ ଶିକ୍ଷା ବିଭାଗର ଥାଇ ମଧ୍ୟ ସରକାର ଆମକୁ ସରକାରୀ ମାନ୍ୟତା ଦେଉନାହାନ୍ତି। ତେଣୁ ଆମେ ଚାହୁଁଛୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ, 28 ମାସର ବାକିଆ ଭତ୍ତା ହାଇକୋର୍ଟରେ ଜିତିଲୁ, ତାକୁ ଆମକୁ ଦିଆଯାଉ, ଡ୍ରେସ୍ କୋଡ୍ ଦିଆଯାଉ ଏବଂ ଅଷ୍ଟମ ଶ୍ରେଣୀ ପାଚିକାମାନଙ୍କୁ ପାଖ ନିୟରେଷ୍ଟ ସ୍କୁଲରେ ଯେଉଁଠି ମର୍ଜ ହେଇଛି ସେଠି ପିଲାମାନଙ୍କୁ ଆଡ଼ଜଷ୍ଟ କରାଯାଉ, ମାନେ କୁକ୍ ହେଲ୍ପରଙ୍କୁ, ଏବଂ ଆମର ସର୍ବନିମ୍ନ ମଜୁରୀ 18,000 ଦିଆଯାଉ, ଶ୍ରମିକର ମାନ୍ୟତା ଦିଆଯାଉ। ଆଗାମୀ 4 ତାରିଖରେ ଡିସେମ୍ବର 4ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ ପାଇଁ ମାନେ ଡାକରା ଦିଆଯାଇଛି।
ଅନ୍ୟମାନଙ୍କ ମଧ୍ୟରେ ନିକୁଞ୍ଜ ବସନ୍ତ ରାୟ, କନକଲତା ଦାସ, ବାସନ୍ତୀ ରାଉତ ପ୍ରମୁଖ ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ। ଶ୍ରୀ ଲୋକନାଥ କିନ୍ନର ସଂଘ ପକ୍ଷରୁ ଶ୍ରଦ୍ଧା ଓ ଭକ୍ତିର ସହ ମାତା ବୈଚରୀ ଦେବୀଙ୍କ ବାର୍ଷିକ ପୂଜା ସହରର ଆନନ୍ଦ ବଜାର ସ୍ଥିତ ଶ୍ରୀ ଲୋକନାଥ ମନ୍ଦିର ପରିସରରେ ସମ୍ପନ୍ନ ହୋଇଯାଇଛି। ଏହି ବିଶେଷ ନୀତି ପୂଜା ମଙ୍ଗଳବାର ମଧ୍ୟରାତ୍ରିରୁ ଆରମ୍ଭ ହୋଇଥିଲା। ରାତିର ବିଭିନ୍ନ ପ୍ରହରରେ ମାଙ୍କଠାରେ ଷୋଡ଼ଶ ଉପଚାର ପୂଜା ସାଙ୍ଗକୁ ହୋମଯଜ୍ଞ ଆଦି ଅନୁଷ୍ଠିତ ହୋଇଥିଲା। ସକାଳର ମଙ୍ଗଳ ଆରତୀ ସହ ଦେବୀଙ୍କର ଏହି ବାର୍ଷିକ ପୂଜା ଉଦଯାପିତ ହୋଇଥିଲା।
ନୂଆବର୍ଷର ଆଗମନରେ ମାଙ୍କୁ ଆରାଧନା ପୂର୍ବକ ପ୍ରତିବର୍ଷ ଏହି ପୂଜା କରାଯାଇଥାଏ ବୋଲି ଲୋକନାଥ କିନ୍ନର ସଂଘର ସଭାପତି ପ୍ରିୟା କିନ୍ନର ସୂଚନା ଦେଇଛନ୍ତି। ମାଙ୍କ ଆଶୀର୍ବାଦରୁ
ପୂଜା ଆମେ ବର୍ଷକୁ ଥରେ ପାଳନ କରନ୍ତି। ଇଏ ହେଉଛି ଗୋଚର ମାତାଙ୍କ, ବିଛଡ଼ା ମାତାଙ୍କ ପୂଜା। ଆମେ ବର୍ଷକୁ ପ୍ରତ୍ୟେକ ବର୍ଷ ଥରେ ଲେଖା କରିଥାଉ ମାତାଙ୍କ ପୂଜା। ବର୍ଷ ମାନେ ନୂଆ ବର୍ଷ ଆସିବା ପୂର୍ବରୁ ମାଆଙ୍କ ଠାରେ ଆମେ ପ୍ରାର୍ଥନା କରୁ ଯେ ଆମର ସୁଖମୟ ଜୀବନ, ସବୁ କିନ୍ନରମାନଙ୍କର ମାନେ ଜୀବନ ଉନ୍ନତି ହେଉ, ମାନେ ସେମାନଙ୍କର ଶରୀର ସୁସ୍ଥ ରହୁ। ସେଥିପାଇଁ ମାଆଙ୍କ ଠାରେ ଆଶୀର୍ବାଦ କରି ଏହି ପୂଜା କରିଥାଉ ବର୍ଷରେ ଥରେ ଲେଖା। ଏଇ ପୂଜା କାଲି ରାତି 12ଟାରେ ଆରମ୍ଭ ହୋଇ 8ଟାରେ ଆରତି ସରିଯାଇଛି। ଆଉ ସମସ୍ତେ ବି କିନ୍ନରମାନେ କାଲକାଟାରୁ, ଝାରସୁଗୁଡ଼ା, ଓଡ଼ିଶା ବାହାରେ ବି ବହୁତ କିନ୍ନର ଆସିଛନ୍ତି।
ପୂଜା ପରେ ସାମୂହିକ ପ୍ରସାଦ ସେବନ ସହ ଦ୍ୱିପହର ସମୟରେ ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନ୍ସର ନିର୍ଦ୍ଦେଶକ ଇଞ୍ଜିନିୟର ବେଣୁମାଧବ ପଣ୍ଡା ଓ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗ ଦେଇ କିନ୍ନରମାନଙ୍କ ଉନ୍ନତି କାମନା କରିଥିଲେ।
ବିଛଡ଼ା ମାତାଙ୍କୁ ଆଜି ପୂଜା କରୁଛୁ। ଆରାଧ୍ୟା, ତାଙ୍କ ଆରାଧ୍ୟ ଦେବତା, ଆରାଧ୍ୟ ମା ବିଛଡ଼ା ଦେବୀଙ୍କର ଆଜି ତାଙ୍କର ପ୍ରତିବର୍ଷ ପରି ଏଇ ବର୍ଷ ବି ସେମାନେ ପୂଜା ଅର୍ଚ୍ଚନା କରିଛନ୍ତି। ମୋତେ ଆସି ବହୁତ ଖୁସି ଲାଗିଲା। ମୁଁ ତ ପ୍ରଥମ ଥର ପାଇଁ ଆସିଲି ଏଠିକି, କେବେ ଜାଣିନଥିଲି ଏଇଭଳିଆ ପୂଜା ହୁଏ ବୋଲି। ବାଲେଶ୍ୱର ରହିଲି 10 ବର୍ଷ ହେଲା, କିନ୍ତୁ ଜାଣିନଥିଲି। ଯାହା ହଉ, ଆଜି ବହୁତ ଭଲ ଲାଗିଲା। ଆଉ ମୁଁ ସେଇ ମାଆଙ୍କ ପାଖରେ ପ୍ରାର୍ଥନା କଲି ଯେ କିନ୍ନରମାନଙ୍କୁ ଆହୁରି ତାଙ୍କର ଆଶୀର୍ବାଦ କରନ୍ତୁ। ତାଙ୍କୁ ଯେଉଁ ଭଳିଆ ଏଇ ସରକାର କରନ୍ତୁ କି ଜନସାଧାରଣ ଯେଉଁ ଆଖିରେ ତାଙ୍କୁ ଦେଖୁଛନ୍ତି, ତାଙ୍କୁ ଦେଖିବା ବନ୍ଦ କରନ୍ତୁ। କାରଣ ସେମାନେ ବି ଗୋଟେ ମଣିଷ, ତାଙ୍କର ବି ଆତ୍ମା ଅଛି, ତାଙ୍କର ବି ସେ ତାଙ୍କୁ ଯେଉଁ ଭଳିଆ ଆମେ ଦେଖୁଛନ୍ତି, ଯେଉଁ ଭଳିଆ ଆଖିରେ, ସମସ୍ତେ ତାଙ୍କୁ ଗୋଟେ ଭଲ ଭାବରେ ଦେଖନ୍ତୁ। ସେ ଆମ ଭଳିଆ ଜଣେ ମଣିଷଟେ, ତାଙ୍କୁ ବି ଭଗବାନ ତାଙ୍କୁ ଗଢ଼ିଛନ୍ତି। କିନ୍ତୁ ତାଙ୍କୁ ଆମେ ଯଦି ତ ଘୃଣା ନଜର ଦେଖିବା କି ତାଙ୍କୁ ଭଲ ନଜର ନ ଦେଖିବା, ସେମାନେ ବି ତାଙ୍କୁ ଭଗବାନ ତ ଜନ୍ମ କରିଛନ୍ତି ନା, ତାହେଲେ ସେ ଏଠି ବଞ୍ଚିବେ।
କିନ୍ନର ସଂଘର ସମ୍ପାଦକ ପାର୍ଥସାରଥୀ ଜେନାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଉତ୍ସବରେ ବାଲେଶ୍ୱର ସମେତ ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ବାହାର ରାଜ୍ୟରୁ ବହୁ କିନ୍ନର ଯୋଗ ଦେଇଥିଲେ। ମୀନା କିନ୍ନର, ଲକି କିନ୍ନର, ଅଞ୍ଜଳି କିନ୍ନର, ଦିବ୍ୟା କିନ୍ନର ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ସନ୍ଧ୍ୟାରେ ମାଙ୍କ ମୃଣ୍ମୟ ମୂର୍ତ୍ତିକୁ ନଦୀରେ ବିସର୍ଜନ କରାଯାଇଥିଲା। ତେବେ ଏହି ପରିପ୍ରେକ୍ଷୀରେ ଆୟୋଜିତ ଭସାଣୀ ଶୋଭାଯାତ୍ରା ଶ୍ରୀ ଲୋକନାଥ ମନ୍ଦିର ପରିସରରୁ ବାହାରି ସହର ପରିକ୍ରମା କରିଥିଲା। ଡିଜେ ସାଉଣ୍ଡର ତାଳେ ତାଳେ କିନ୍ନର ସମେତ ଯୁବକମାନଙ୍କ ଉଦ୍ଦାମ ନୃତ୍ୟ ଦେଖିବାକୁ ରାସ୍ତାର ଦୁଇ ପାର୍ଶ୍ୱରେ ଲୋକେ ଭିଡ଼ ଲଗାଇଥିଲେ। ଅବସରପ୍ରାପ୍ତ ରାଜ୍ୟ ସରକାରୀ କର୍ମଚାରୀ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସଂଗଠନର ବାଲେଶ୍ୱର ଜିଲ୍ଲା ସଭାପତି ଧୀରେନ୍ଦ୍ର ନାରାୟଣ ଦାସଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣିଙ୍କୁ ଭେଟି ସାମ୍ପ୍ରତିକ ସ୍ଥିତିରେ ଅବସରପ୍ରାପ୍ତ ସରକାରୀ କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଓ ତାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ସପ୍ତମ ବେତନ କମିଶନ ସୁପାରିଶ ଅନୁସାରେ ସମ୍ପ୍ରତି ରାଜ୍ୟରେ କାର୍ଯ୍ୟରତ ସରକାରୀ କର୍ମଚାରୀଙ୍କୁ ଦରମା ଓ ବିଭିନ୍ନ ବିଭାଗର ଅବସରପ୍ରାପ୍ତ କର୍ମଚାରୀଙ୍କୁ ପେନ୍ସନ ମିଳୁଥିଲେ ବି ଏଥିରୁ ବହୁ ବିଭାଗକୁ ବାଦ୍ ଦିଆଯିବା ଦୁର୍ଭାଗ୍ୟର ବିଷୟ ବୋଲି ସଂଘ ପକ୍ଷରୁ ଆରୋପ ହୋଇଛି। ସମସ୍ତ ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ହାରରେ ପେନ୍ସନ ପ୍ରଦାନ ପାଇଁ ସଂଘର କର୍ମକର୍ତ୍ତାମାନେ ଦାବି କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବି ସମ୍ବଳିତ ଏକ ସ୍ମାରକପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା।
ସପ୍ତମ ବେତନ କମିଶନରେ ବହୁତ ସରକାରଙ୍କର ଟାଳଟୁଳ ନୀତି ଯୋଗୁଁ ବହୁତ ବିଭାଗ, ଶିକ୍ଷା ବିଭାଗ ଯିଏକି ଅନ୍ତତଃ ଦେଶର ଏକ ବଡ଼ ବିଭାଗ, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଯେଉଁମାନେ ଗଢ଼ୁଛନ୍ତି, ସେମାନେ ମଧ୍ୟ ଏଇ ସପ୍ତମ ବେତନ କମିଶନ ତାଙ୍କୁ ଲାଗୁ ହେଲା ନାହିଁ। ତା ଛଡ଼ା ପୌର ପରିଷଦ, ଅନ୍ୟାନ୍ୟ, ତା ଛଡ଼ା ଅନ୍ୟ ଅନ୍ୟାନ୍ୟ ବିଭାଗ, ପ୍ରାୟ 10ଟି କି 20ଟି ବିଭାଗରେ ସେମାନେ ମଧ୍ୟ ସପ୍ତମ ବେତନ କମିଶନ ତାଙ୍କର ପେନସନରେ ଲାଗୁ ହୋଇପାରିଲା ନାହିଁ, ଯାହାଫଳରେ କି ଏକ ବିଦ୍ରୋହାତ୍ମକ ସବୁ ଇଏ ଜାତ ହେଇଛି। ଆମେମାନେ ଆଜି ପ୍ରତିବାଦ କରୁଛୁ, ଯେଉଁ ସପ୍ତମ ବେତନ କମିଶନକୁ ଯେଉଁ
ସରକାରୀ କର୍ମଚାରୀ କେତେ ପାଇଲେ, ଆଉ କେତେକ ଅନ୍ତତଃ ବିଭିନ୍ନ ବିଭାଗର ପାଇପାରିଲେ ନାହିଁ, ଯାହାପରେ ଏହା ଏକ ବଡ଼ ଦୁଃଖର କଥା।
ଅନ୍ୟମାନଙ୍କ ମଧ୍ୟରେ ମୁକୁନ୍ଦ ରଞ୍ଜନ ଗିରି, ବନ୍ଦପା ପାଲ, ଶିଶିର କୁମାର ରଥ, ସଚିନ୍ଦ୍ର ଦାସ, ବୀରେନ୍ଦ୍ର ନାରାୟଣ ପ୍ରହରାଜ, ଲୋକନାଥ ଆଚାର୍ଯ୍ୟ, ବୈକୁଣ୍ଠନାଥ ମହାପାତ୍ରଙ୍କ ସମେତ ବହୁ ଅବସରପ୍ରାପ୍ତ ସରକାରୀ କର୍ମଚାରୀ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ପୌରପାଳିକା ପକ୍ଷରୁ 28 ନମ୍ବର ୱାର୍ଡ ଗୋପାଳଗାଁ ଅଞ୍ଚଳର ନବନିର୍ମିତ ଦୁଇଗୋଟି ରାସ୍ତା ଉଦ୍ଘାଟିତ ହୋଇଯାଇଛି। ପୌରପାଳ ଆଲୋକ କୁମାର ସାହୁ, ପୌର ଉପାଧ୍ୟକ୍ଷା ରଶ୍ମିରେଖା ଦେବ, କାଉନସିଲର ଇତିକ୍ରିଷ୍ଣା ସ୍ୱାଇଁ ଓ ପଦ୍ମଲୋଚନ ଲେଙ୍କା ନବନିର୍ମିତ ଏହି ରାସ୍ତା ଦୁଇଟିକୁ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ପୌରପାଳିକା ପକ୍ଷରୁ ସହରର ବିଭିନ୍ନ ଅଞ୍ଚଳରେ ଆରମ୍ଭ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ପ୍ରକଳ୍ପର କାର୍ଯ୍ୟ ତ୍ୱରାନ୍ୱିତ ଗତିରେ ଚାଲିଛି ବୋଲି ପୌରପାଳ ଶ୍ରୀ ସାହୁ ସୂଚନା ଦେଇଥିଲେ। ତେବେ ଏହି ଦୁଇ ରାସ୍ତା ବ୍ୟତୀତ ଗୋପାଳଗାଁର ଅନ୍ୟାନ୍ୟ ଛୋଟମୋଟ ରାସ୍ତାର କାମ ଆସନ୍ତା ଡିସେମ୍ବର ମାସ ସୁଦ୍ଧା ଶେଷ ହେବ ବୋଲି ଶ୍ରୀ ସାହୁ ପ୍ରତିଶ୍ରୁତି ଦେଇଥିଲେ। 28 ନମ୍ବର ୱାର୍ଡର ବିପିନ ବିହାରୀ ଦାସଙ୍କ ଘରଠାରୁ ସୁରେଶ ପ୍ରଧାନ ଘର ଛକ ଓ ଉଦୟ ନାରାୟଣ ଦାସଙ୍କ ଘରଠାରୁ କଳିଙ୍ଗ ମହାପାତ୍ରଙ୍କ ଘର ପର୍ଯ୍ୟନ୍ତ ମୋଟ 400 ମିଟର କଂକ୍ରିଟ ରାସ୍ତା ନିର୍ମାଣ ପାଇଁ 20 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ପୌରପାଳିକା ପକ୍ଷରୁ କୁହାଯାଇଛି।
ଦେଖନ୍ତୁ, ଏଇଟା ହେଉଛି ଯୋଉ 28 ନମ୍ବର ୱାର୍ଡରେ ଆଜି ଦୁଇଟି ରାସ୍ତା ଉଦ୍ଘାଟନ କରାଗଲା। ଦୁଇଟା ରାସ୍ତାକୁ ଦୁଇଟା ମିଶିଛି, ମଝିରେ ଟିକେ ଅଳ୍ପ ବାକି ରହିଛି। ପ୍ରାୟ 20 ଲକ୍ଷ ପାଖାପାଖି ଟଙ୍କାରେ କରାଗଲା। ଆଉ ଗୋଟେ ଆରପଟେ ଯେଉଁ ମଙ୍ଗଳା ମନ୍ଦିର ଅଛି, ସେଇଟା ମଧ୍ୟ ଖୁବ୍ ଶୀଘ୍ର ଟେଣ୍ଡର ସରିଯାଇଛି, ପ୍ରାୟ ବୋଧେ 15-20 ଦିନ ଭିତରେ ଆରମ୍ଭ ହେଉଛି। ଆପଣଙ୍କର ଡିସେମ୍ବର ମାସ ଲାଷ୍ଟ ସୁଦ୍ଧା ତାକୁ ଚେଷ୍ଟା କରାଯାଉଛି ସାରିବା ପାଇଁ। ସେ ମଧ୍ୟ 10 ଲକ୍ଷ ଟଙ୍କାରେ ଯାଇଛି। ଆଜି ଏଇଟା ପୁରା ଯେଉଁ ରାଉଣ୍ଡଟା ହେଲା 20 ଲକ୍ଷ ଟଙ୍କା। ବାକି ଆଉ ଯେଉଁ ଟିକେ ଆପଣ ପଚାରୁଥିଲେ, ଯେଉଁ ଅଳ୍ପ ଟିକେ ରହିଛି, ସେଟା ବି ଖୁବ୍ ଶୀଘ୍ର ଆରମ୍ଭ 10-15 ଦିନ ଭିତରେ କରାଯାଉଛି।
ଅନ୍ୟମାନଙ୍କ ମଧ୍ୟରେ କଳିଙ୍ଗ ମହାପାତ୍ର, ଦିଲ୍ଲୀପ ଭୂୟାଁ, କଲ୍ଲୋଳ ମହାନ୍ତି, ଅନୁପ ସ୍ୱାଇଁ, ଅବିନାଶ ସ୍ୱାଇଁ, ସପନ ସ୍ୱାଇଁ, ପ୍ରଶାନ୍ତ କୁମାର ମହାନ୍ତି ପ୍ରମୁଖଙ୍କ ସମେତ ଗୋପାଳଗାଁ ଅଞ୍ଚଳର ବହୁ ଗ୍ରାମବାସୀ ଏହି ରାସ୍ତା ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ଥିଲେ। ସଦସ୍ୟତା ପ୍ରଦାନରେ ମାଲଗୋଦାମ ଟ୍ରକ୍ ଆସୋସିଏସନ କର୍ମକର୍ତ୍ତାଙ୍କ ଉଦାସୀନତା ବିରୋଧରେ ଆଶାୟୀ ସଭ୍ୟ ଲକ୍ଷ୍ମୀ ରାଉତ ଜିଲ୍ଲା ପ୍ରଶାସନଠାରେ ଫେରାଦ ହୋଇଛନ୍ତି। ଦୀର୍ଘଦିନ ଧରି ଆବେଦନ କରିବା ପରେ ମଧ୍ୟ ସଂଗଠନର କର୍ମକର୍ତ୍ତାମାନେ ବିଭିନ୍ନ ଆଳ ଦେଖାଇ ସେମାନଙ୍କୁ ସଦସ୍ୟତା ଦେଉନଥିବା ସେ ଆରୋପ କରିଛନ୍ତି। ରୋଗାକ୍ରାନ୍ତ ସ୍ୱାମୀ ଶଙ୍କର୍ଷଣ ରାଉତଙ୍କ ଚିକିତ୍ସା ପାଇଁ ଅର୍ଥର ଆବଶ୍ୟକତା ଥିବାବେଳେ ସଦସ୍ୟ ହୋଇନଥିବା କାରଣରୁ ମାଲଗୋଦାମ ଆସୋସିଏସନର କର୍ମକର୍ତ୍ତା ତାଙ୍କ ଟ୍ରକକୁ ଆଶାନୁରୂପକ ଟ୍ରିପ୍ ଦେଉନଥିବା ସେ କହିଛନ୍ତି। ଏନେଇ ପୂର୍ବରୁ ଆସୋସିଏସନ କାର୍ଯ୍ୟାଳୟ ସମ୍ମୁଖରେ ଦୁଇଥର ଧାରଣା ମଧ୍ୟ ଦେଇଥିଲେ। ସେତେବେଳେ କର୍ମକର୍ତ୍ତାମାନେ ସଦସ୍ୟତା ଗ୍ରହଣ ନେଇ ପ୍ରତିଶ୍ରୁତି ଦେଇଥିଲେ ବି ପରବର୍ତ୍ତୀ ସମୟରେ ପ୍ରତ୍ୟାଖ୍ୟାନ କରୁଥିବା ଶ୍ରୀମତୀ ରାଉତ ଅଭିଯୋଗ କରିଛନ୍ତି। ଏନେଇ ସେ ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣିଙ୍କୁ ଭେଟି ତାଙ୍କୁ ଆସୋସିଏସନର ସଦସ୍ୟତା ପ୍ରଦାନ ପାଇଁ ଗୁହାରି କରିଥିଲେ। ପ୍ରଶାସନ ପକ୍ଷରୁ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ସିଏ ଏମିତିଆ ଟାଇମ୍ ଦେଇଥିଲେ, ମାନେ 2-3 ଦିନ ପରେ ଏମିତି 2ଟା ନୁହଁ ଟ୍ରିପ୍ ଦେବେ ବୋଲି। ଦେଇ କାହିଁକି ଆଉ ଦଉନାହାନ୍ତି? ସେଇ ଗୋଟେ ଟ୍ରିପ୍ ରହିଯାଇଛି। ତାପରେ କହିଲେ ଗୋଟେ ମାସ ପରେ ଆମେ ବୁଝିବା ହେଉଛି ଏଣ୍ଟ୍ରି କରିବା ପାଇଁ ଗାଡ଼ି। ଆଉ କଲେନି ଏତେ ପର୍ଯ୍ୟନ୍ତ, 3 ମାସ ହେଇଗଲାନି। ଆଉ କ'ଣ କରିବା? କେତେ ଆଡ଼େ ବୁଲି ବୁଲିକା ଆଉ ଇଏ କରିବା? ଲାଷ୍ଟ ଏଟିଏମ୍ ପାଖକୁ ଆଇଲେ ଦେଖା କରିବା ପାଇଁ। ଆମେ ବହୁତ କିଛି କଲେନି, କିଛି ତ ହଉନାହିଁ। ଆଉ କଲେକ୍ଟର ପାଖକୁ ବି ଆସିକି ଦେଖା କଲେନି। ଲାଷ୍ଟ ଏଟିଏମ୍ ପାଖକୁ ଆସିଛି। ଆଉ ଲାଷ୍ଟ ଏହା ଯଦି ନ ହବ, ତାହେଲେ ଆମେ ଆଉ ଥରେ ଅନଶନ ବସିବା, ଆଉ ଉଠିବାନି ଯେତେ ପର୍ଯ୍ୟନ୍ତ ନ ହେଇଛି।
ତେବେ ଖୁବ୍ ଶୀଘ୍ର ଆସୋସିଏସନର କର୍ମକର୍ତ୍ତାଙ୍କ ସହ ଆଲୋଚନା କରି ଉଚିତ ପଦକ୍ଷେପ ନେବେ ବୋଲି ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପାଣି ପ୍ରତିଶ୍ରୁତି ଦେଇଛନ୍ତି। ସଂଘବଦ୍ଧ ଆକ୍ରମଣ ମାମଲାରେ ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିବା କଲ୍ୟାଣୀ ଅଞ୍ଚଳର ଆହତ ପରିବାର ପ୍ରତିଶ୍ରୁତି ପାଇବା ପରେ ଧାରଣାରୁ ନିବୃତ୍ତ ହୋଇଛନ୍ତି। ସଦର ଏସ୍ଡିପିଓ ଅମରେଶ ପଣ୍ଡା ଧାରଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିବା ସହିତ ଫେରାର ଥିବା ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାର ପ୍ରତିଶ୍ରୁତି ଦେଇଥିଲେ। ପରେ ସେମାନେ ଧାରଣାରୁ ଉଠିଛନ୍ତି। ଗତ ଅକ୍ଟୋବର 27 ତାରିଖ ସକାଳେ ଖନ୍ତାପଡ଼ା ଥାନା ଅନ୍ତର୍ଗତ କଲ୍ୟାଣୀ ଗ୍ରାମର ବଂଶୀଧର ଜେନାଙ୍କ ପୁତ୍ର ଦିଗମ୍ବର ଜେନାକୁ ସେହି ଗ୍ରାମର କେତେକ ଅସାମାଜିକ ଯୁବକ ରାଜନୈତିକ ଆକ୍ରୋଶକୁ ନେଇ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଏନେଇ ଖନ୍ତାପଡ଼ା ଥାନାରେ ମାମଲା ରୁଜୁ ହୋଇଥିଲେ ବି ପୁଲିସ ଅଭିଯୁକ୍ତଙ୍କୁ ଗିରଫ କରୁନଥିଲେ।
ଏଇଟା ପ୍ରାୟ 15-20 ଦିନ ଧରିକି କଲ୍ୟାଣୀ ଗାଁର ଦୁଇ ଗୋଷ୍ଠୀ ଭିତରେ ଗଣ୍ଡଗୋଳ ହେଇଥିଲା। ପ୍ରାୟ ଚାରିଟି କେସ୍ ଆମର ରୁଜୁ ହେଇଛି। ଯେଉଁମାନେ ମୁଦାଲା ଅଛନ୍ତି, ସେମାନେ ଲୁଚୁଛନ୍ତି, ଯାହାଫଳରେ ଗୁଡ଼ାଏ ରେଡ୍ ପରେ ବି ସେମାନଙ୍କୁ ଧରା ହେଇପାରିନି। ତେଣୁ ମୁଁ ତାଙ୍କୁ ଆଜି ପ୍ରତିଶ୍ରୁତି ଦେଉଛି ଯେ ସେମାନଙ୍କୁ ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ ଏବଂ ତାଙ୍କୁ ଅନୁରୋଧ କଲି ଯେ ଆପଣମାନେ ଅନଶନ ଭାଙ୍ଗିକି ଯାଆନ୍ତୁ, ନିଶ୍ଚିତ ଭାବରେ ପୋଲିସର କାର୍ଯ୍ୟାନୁଷ୍ଠାନ ହେବ। ଏବଂ ସେମାନେ ମୋ କଥାରେ ଭରସା ରଖିକି ସେମାନେ ତାଙ୍କର ଅନଶନକୁ ସାଙ୍ଗ କରିକି ଆଜି ଯାଉଛନ୍ତି। ଯଦି କିଛି ଅଲଗା ସେମାନେ ଫିଲ୍ କରନ୍ତି ବା କିଛି ପୋଲିସର ଇନାକ୍ସନ ଫିଲ୍ କରନ୍ତି, ନିଶ୍ଚିତ ଭାବରେ ସେମାନେ ମୋତେ ବା ମୋର ଉପରିସ୍ଥ ଅଫିସରଙ୍କୁ ମଧ୍ୟ ସେମାନେ ଦେଖା କରିବେ।
ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।